ନାସାର ମୁନ୍ ମିଶନର ଆଜି ଲଞ୍ଚିଂ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ରାତି 11ଟା 47ରେ ଉଡ଼ାଣ ଭରିବ ରକେଟ୍। ଦୀର୍ଘ 53 ବର୍ଷ ପରେ ଆମେରିକାର ପୁଣି ଚନ୍ଦ୍ର ଅଭିଯାନ। ଯିବେନି କୌଣସି ମହାକାଶ ଯାତ୍ରୀ, କେବଳ ରହିବ ଦୁଇ ମହିଳା ଓ ଜଣେ ପୁରୁଷଙ୍କ ପ୍ରତିମୂର୍ତ୍ତି। ବିମାନ ଅପହରଣ ପରେ ଆମେରିକାରେ ଆତଙ୍କ। ବିମାନଟିକୁ ଆକାଶରେ ଘୁରାଇବା ସହ ସପିଂ ମଲ୍ରେ ବିମାନ ଧକ୍କା କରିବାକୁ ପାଇଲଟଙ୍କ ଧମକ। ମନାଇବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ। ଜାତୀୟ ରାଜନୀତିରେ କ୍ଷେତ୍ର ପ୍ରସ୍ତୁତ ପାଇଁ ପ୍ରସ୍ତୁତ ହେଲେଣି ନୀତିଶ। ମୋଦି ସରକାର ବିରୋଧରେ ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ମିଶନ। 5ରେ ଦିଲ୍ଲୀ ଯିବେ। ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଏକାଠି କରିବାକୁ ମାଷ୍ଟର ପ୍ଲାନ୍। ସୋନାଲି ଫୋଗାଟଙ୍କ ପିଏ ସୁଧୀରଙ୍କ ସ୍ୱୀକାରୋକ୍ତି। କହିଲେ, ସେଦିନ ଗୋଆରେ କୌଣସି ସୁଟିଂ ନଥିଲା, ମାରିବାକୁ ପିଆଇଥିଲି ଡ୍ରଗ୍ସ, ସମ୍ପତ୍ତି ହଡପ ପାଇଁ ରଚିଥିଲି ଷଡ଼ଯନ୍ତ୍ର। କାଲି ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ଦରବୃଦ୍ଧି, ବେକାରୀ ସମସ୍ୟା ଓ ଜିଏସଟି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ ଦଳର ନେତା। ଓଡ଼ିଶା ସମେତ ସାରା ଦେଶରୁ ସାମିଲ ହେବେ ହଜାର ହଜାର ଦଳୀୟ କର୍ମୀ। ଆସନ୍ତାକାଲି ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ସୁପର ଫୋରରେ ହେବ ଲଢ଼େଇ। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ। ସେପଟେ ଆହତ ଯୋଗୁଁ ଚଳିତ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।